ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିଆନ ଲେକର୍ନୁ ଇସ୍ତଫା ଦେଇଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ସେବାଷ୍ଟିଆନ। ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ଲେକର୍ନୁଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଗ୍ରହଣ କରିଛନ୍ତି। ଫ୍ରାନ୍ସର ଗମ୍ଭୀର ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଫ୍ରାନ୍ସ ଏହା ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ରାଜନୈତିକ ମହଲରେ ମନେ କରାଯାଉଛି। ମାତ୍ର 27 ଦିନ କାର୍ଯ୍ୟକାଳ ପରେ ଲେକର୍ନୁ ଇସ୍ତଫା ଦେଇଛନ୍ତି। ସାମ୍ପ୍ରତିକ ଫରାସୀ ଇତିହାସରେ ସେ ହେଉଛନ୍ତି ସବୁଠୁ କମ୍ ସମୟର ପ୍ରଧାନମନ୍ତ୍ରୀ। ଲେକର୍ନୁଙ୍କୁ ମାତ୍ର 4 ସପ୍ତାହ ପୂର୍ବେ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ନିଯୁକ୍ତ ଦେଇଥିଲେ। ଗତ ସନ୍ଧ୍ୟାରେ କ୍ୟାବିନେଟ୍ ଗଠନ କରିଥିଲେ ସେବାଷ୍ଟିଆନ ଲେକର୍ନୁ ଏବଂ କ୍ୟାବିନେଟ୍ ବୈଠକ ପରେ ଆଜି ଇସ୍ତଫା ଦେଇଛନ୍ତି। ଫ୍ରାନ୍ସରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବା ପାଇଁ ତୁରନ୍ତ ନିର୍ବାଚନ କରିବାକୁ ଦାବି ହେଉଛି। ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ସେବାଷ୍ଟିଆନ ଲେକର୍ନୁ ଇସ୍ତଫା ଦେଇଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକ ପରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ସେବାଷ୍ଟିଆନ। ସମସ୍ତଙ୍କୁ ଏହା ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀ ଲେକର୍ନୁଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଗ୍ରହଣ କରିଛନ୍ତି। ଫ୍ରାନ୍ସର ଗମ୍ଭୀର ରାଜନୈତିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଫ୍ରାନ୍ସ ଏହା ସ୍ଥିତିକୁ ଆହୁରି ଜଟିଳ କରିବ ବୋଲି ରାଜନୈତିକ ମହଲରେ ମନେ କରାଯାଉଛି। ମାତ୍ର 27 ଦିନ କାର୍ଯ୍ୟକାଳ ପରେ ଲେକର୍ନୁ ଇସ୍ତଫା ଦେଇଛନ୍ତି। ସାମ୍ପ୍ରତିକ ଫରାସୀ ଇତିହାସରେ ସେ ହେଉଛନ୍ତି ସବୁଠୁ କମ୍ ସମୟର ପ୍ରଧାନମନ୍ତ୍ରୀ। ଲେକର୍ନୁଙ୍କୁ ମାତ୍ର 4 ସପ୍ତାହ ପୂର୍ବେ ପ୍ରଧାନମନ୍ତ୍ରୀ ଭାବେ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ନିଯୁକ୍ତ ଦେଇଥିଲେ। ଗତ ସନ୍ଧ୍ୟାରେ କ୍ୟାବିନେଟ୍ ଗଠନ କରିଥିଲେ ସେବାଷ୍ଟିଆନ ଲେକର୍ନୁ ଏବଂ କ୍ୟାବିନେଟ୍ ବୈଠକ ପରେ ଆଜି ଇସ୍ତଫା ଦେଇଛନ୍ତି। ଫ୍ରାନ୍ସରେ ଶାନ୍ତି ଏବଂ ସ୍ଥିରତା ଫେରାଇ ଆଣିବା ପାଇଁ ତୁରନ୍ତ ନିର୍ବାଚନ କରିବାକୁ ଦାବି ହେଉଛି।